ହ୍ୟାଲୋ ଆସ୍ପିରେଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ କ୍ଲାସ୍କୁ। ଇଏ ହେଉଛି କ୍ଲାସ୍ ନମ୍ବର 33, ୟୁନିଟ୍ ନମ୍ବର 4, ଯେଉଁଥିରେ ଆମେ କରିବା RTI, right to education ହେଲା, ଯେଉଁଥିରେ ଆମେ ସିମ୍ପଲି ଏକ୍ସପ୍ଲେନେସନ୍ କରିବା। ଆଉ ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବସୁରତ ଚ୍ୟାନେଲ୍ ଇନ୍ସପାୟାରନେସନ୍ ସୌମ୍ୟ ସାର୍। ତାହେଲେ ଆର୍ଟିକି ଯେଉଁ RTI, what is RTI? RTI କହିଲେ କ'ଣ ବୁଝ? Right to education. RTI କହିଲେ କ'ଣ? ରାଇଟ୍ ଟୁ ଏଜୁକେସନ୍, ଯେଉଁଥିରେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କାହାକୁ 6ରୁ 14 ବର୍ଷର ପିଲାମାନଙ୍କୁ ଦିଆହେଇଥାଏ, ହଁ କି ନାହିଁ? ଯେଉଁଥିରେ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ୍ ରାଇଟ୍, ଆର୍ଟିକଲ୍ 21 ଏରେ ମଧ୍ୟ ମେନସନ୍ କରାଯାଇଛି। ବୁଝା ପଡ଼ିଲା? ଲ ପାସ୍ କେବେ କରାହେଇଥିଲା? 2009ରେ। ଆଉ ଲାଗୁ କେବେ ହେଇଥିଲା? 1 ଏପ୍ରିଲ 2010ରେ। ଯେଉଁଥିରେ କ'ଣ କରିଥିଲା? କ୍ଲାସ୍ 1ରୁ 8 ଏଲିମେଣ୍ଟାରୀ ଏଜୁକେସନ୍କୁ ସମସ୍ତଙ୍କ ଉପରେ ୟୁନିଭର୍ସାଲ୍ କରିବା ପାଇଁ ଚେଷ୍ଟା କରାହେଇଥିଲା ଆଉ କୁହାହେଇଥିଲା, ହେଲା। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିଦେବା, ଯେଉଁଥିରେ ଯିଏ 3ରୁ 6 ବର୍ଷ ପିଲାମାନେ କେଉଁଠିକି ଯିବେ? ଅଙ୍ଗନବାଡ଼ି ଯିବେ। ଆଉ ଡିସେବଲ୍ ପିଲା ହେଇଥିଲେ 6ରୁ 18 ବର୍ଷ ପାଇଁ ତାଙ୍କର କ'ଣ ଆମର 6ରୁ 14 ବର୍ଷ ନର୍ମାଲି କୁହାହେଇଛି, କିନ୍ତୁ ଯଦି ଡିସେବଲ୍ ପିଲା ଅଛି ତାହେଲେ 6ରୁ 18 ବର୍ଷ କଥା ସେମାନେ କମ୍ପଲସରି ପଢ଼ିବେ ବୋଲି କୁହାହେଇଛି। କିନ୍ତୁ ଏଇ କଥାଟା ଯଦି ତୁମେ ଏଠି ଦେଖିବ, କେଉଁଠି କହିଲ? NEP 2020ରେ ଦେଖିବ। NEP 2020ରେ ଦେଖିବ, ତାହେଲେ NEP 2020 କ'ଣ ହେଇଛି କି ସମସ୍ତେ 6ରୁ 18 ବର୍ଷ ଯାଏ ପଢ଼ାପଢ଼ି କରିବେ ହିଁ କରିବେ, ହଁ କି ନାହିଁ? ତାହେଲେ ଇଣ୍ଡିଆ ବିକେମ୍ 135 ନମ୍ବର ଦେଶ ହେଲା କ'ଣ ଏଇ ରାଇଟ୍ଟାକୁ ଦେବା ପାଇଁ। ବୁଝା ପଡ଼ିଲା ଏତିକ? କ'ଣ ଏତିକି ଆପଣମାନଙ୍କ ମୁଣ୍ଡରେ ଟିକେ ଟିକେ ପଶିଛି? ଚାଲ, ଏବେ ଦେଖିବା ଆଗକୁ କ'ଣ ଅଛି। କନଷ୍ଟିଚ୍ୟୁସନାଲ୍ ବ୍ୟାକଗ୍ରାଉଣ୍ଡ ହେଲା। କନଷ୍ଟିଚ୍ୟୁସନାଲ୍ ବ୍ୟାକଗ୍ରାଉଣ୍ଡ କ'ଣ? ଏଇଟା ଫାର୍ଷ୍ଟ ଆଇଡ଼ିଆ କେବେ ଆସିଥିଲା? ରାମମୂର୍ତ୍ତି କମିଟି। ରାମମୂର୍ତ୍ତି କମିଟି କେବେ ଆସିଥିଲା? 1990, 1990ରେ ହେଲା। ବୁଝିପାରିଲା ନାହିଁ? ଆଉ ଏଇଟା କେତେ କେଉଁ ଆର୍ଟିକଲ୍ ଆସିଲା? 21 ଏରେ। ଆଇଡ଼ିଆ କେବେ ଆସିଲା? 1999, ମାନେ 2000 ମସିହା ପାଖାପାଖି। ଆଡ଼େଡ଼ ଇନ୍ କନଷ୍ଟିଚ୍ୟୁସନ୍। କନଷ୍ଟିଚ୍ୟୁସନ୍ କେବେ ଆଡ଼୍ ହେଲା? 2002ରେ। କେତେ? 86ତମ ଆମେଣ୍ଡମେଣ୍ଟ ହେଲା। 86ତମ କନଷ୍ଟିଚ୍ୟୁସନ୍ ଆମେଣ୍ଡମେଣ୍ଟ, ମାନେ କନଷ୍ଟିଚ୍ୟୁସନ୍କୁ ଯେଉଁ ସୁଧାର କରାହେଇଥିଲା, ଏଇଟା କେତେ ନମ୍ବର ସୁଧାରରେ? 86ତମ ସୁଧାରରେ 2002ରେ କ'ଣ ହେଇଥିଲା? ଏଟାକୁ ଆଡ଼୍ କରାହେଇଥିଲା। ଫାଇନାଲି ଲ କେବେ ହେଇଥିଲା? 2010ରେ ଇମ୍ପ୍ଲିମେସନ୍ ହେଇଥିଲା। କେବେ ହେଇଥିଲା? 2010ରେ। What is not allowed ବା ପ୍ରୋହିବିଟେଡ଼? କ'ଣ ପ୍ରୋହିବିଟେଡ଼ ଏଥିରେ ଅଛି? ଏଥିରେ ତୁମେ ଏଇଆ ଅଛି ଯେ ସେକ୍ସନ୍ କେତେଟା, ବହୁତ ସାରା ସେକ୍ସନ୍ ଅଛି। ସେକ୍ସନ୍ 17 ଗୋଟେ ମନେ ରଖିଥିବ, ସେକ୍ସନ୍ 17 नौकरी का खतरा। ତାହେଲେ ସେକ୍ସନ୍ 17 ଅନୁସାରେ ତୁମେ ପନିସମେଣ୍ଟ ଦେଇପାରିବ ନାହିଁ। ତାହେଲେ ତୁମ ତା ଦ୍ୱାରା କ'ଣ ମିଳିବ? ତୁମର ପନିସମେଣ୍ଟ ବଦଳରେ ତୁମେ ଯଦି ପିଲାଙ୍କୁ ପନିସମେଣ୍ଟ ଦେବ, ତାହେଲେ ଗଭର୍ଣ୍ଣମେଣ୍ଟ ତୁମକୁ ପନିସମେଣ୍ଟ ଦେବ। ତୁମକୁ ପନିସମେଣ୍ଟ କ'ଣ ଦେବ? ତୁମର ଜବ୍ଟା ଯିବ। ତା ନୋ ପନିସମେଣ୍ଟ, ଫି ପଇସା ନେଇପାରିବ ନାହିଁ, ଟିଚର୍ କ'ଣ କରିବ? ପ୍ରାଇଭେଟ୍ ଟ୍ୟୁସନ୍ କରିପାରିବେ ନାହିଁ, ହେଲା। ତାପରେ school can't run without permission. ଗୋଟେ ଧର ପ୍ରାଇଭେଟ୍ ସ୍କୁଲ୍ ଖୋଲିଲ, ତାହେଲେ ତୁମେ ବିନା ପରମିସନ୍ରେ ପ୍ରାଇଭେଟ୍ ସ୍କୁଲଟେ ଖୋଲିପାରିବ ନାହିଁ। ଇମ୍ପୋର୍ଟାଣ୍ଟ ସେକ୍ସନ୍, ଇମ୍ପୋର୍ଟାଣ୍ଟ ସେକ୍ସନ୍ କ'ଣ ଦେଖ। ସେକ୍ସନ୍ ବହୁତ ସାରା ଇମ୍ପୋର୍ଟାଣ୍ଟ ସେକ୍ସନ୍ ଅଛି କହିଲା ନାହିଁ? ଯେମିତି ସେକ୍ସନ୍ 17 नौकरी का खतरा। ସେମିତି ସେକ୍ସନ୍ 5ରେ କ'ଣ ଅଛି? Child can change school easily. ପିଲା ତାର ଇଚ୍ଛା ଯେଉଁ ସ୍କୁଲ ହେବ ସେଇ ସ୍କୁଲରେ ପଢ଼ିପାରିବ। ସେକ୍ସନ୍ 6 କ'ଣ କହିଲା? Government must open schools nearby, ମାନେ ସ୍କୁଲ ପାଖାପାଖରେ ଖୋଲିବା ଦରକାର। ଯଦି ପ୍ରାଇମେରୀ ହେଇଥାଏ ତାହେଲେ 1 କିଲୋମିଟର ଭିତରେ ନେବରହୁଡ଼ ସ୍କୁଲ, ଆଉ ଯଦି ଅପର ପ୍ରାଇମେରୀ ହେଇଥାଏ ତାହେଲେ 3 କିଲୋମିଟର ଭିତରେ, ତା ଘରଠାରୁ 3 କିଲୋମିଟର ଭିତରେ ଗୋଟେ ସ୍କୁଲ ଥିବ ହିଁ ଥିବ। ବୁଝିପାରୁଛ କି ନାହିଁ? ଥିବା ଦରକାର, ହେଲା। ତାପରେ ସେକ୍ସନ୍ 9 କ'ଣ କହିଲା? ତାହେଲେ ଏଇଟା ଦେଖ, ଏଇଟା କେତେ ନମ୍ବର ସେକ୍ସନ୍? 5ରେ କହିଲା ପିଲା ତାର ସ୍କୁଲ ଚେଞ୍ଜ କରିପାରିବ। 6ରେ କ'ଣ କହିଲା? 6ରେ କହିଲା କ'ଣ? ତା ଘର ପାଖାପାଖି ସ୍କୁଲଟେ ଥିବା ଦରକାର, ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲ। ତାପରେ ଆସିଲା 9। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ରଖିଛି, ହେଲା। 9ରେ କ'ଣ କହିଲା? Local authority must manage and support the school. Local authority ବା ପାଖାପାଖି ଯେଉଁ ଲୋକାଲ୍ ଲୋକ ଥିବେ, ସେମାନେ କ'ଣ କରୁଥିବା ଦରକାର? ସ୍କୁଲକୁ ସପୋର୍ଟ କରୁଥିବା ଦରକାର। 10 ଆଉ ସେକ୍ସନ୍ 10 ବା 11ରେ କ'ଣ କୁହାଯାଇଛି? Parents must send children to school. ପିଲାମାନଙ୍କୁ ସ୍କୁଲ ପଠାଇବା ନିହାତି ଦରକାର। ସେକ୍ସନ୍ 11ରେ କ'ଣ କୁହାଯାଇଛି? 10ରେ ଗଲା ଇଆ, 11ରେ କ'ଣ କୁହାଯାଇଛି? Government should provide pre school ବା ଅଙ୍ଗନବାଡ଼ି ବ୍ୟବସ୍ଥା ମଧ୍ୟ କରିବା ଦରକାର। ଅଙ୍ଗନବାଡ଼ି କଥା କେତେ କୁହାଯାଇଛି ସେକ୍ସନ୍ 11ରେ? କ'ଣ କହିଥିଲି? ସେକ୍ସନ୍ 11। ଆଉ ଗୋଟେ ଜିନିଷ ମନେ ରଖିବ, ସେକ୍ସନ୍ 17 नौकरी का खतरा, ହେଲା। ତା ମାନେ ପନିସମେଣ୍ଟ ଦେଇପାରିବ ନାହିଁ। ବୁଝିପାରିଲ ନାହିଁ? ତା ମାନେ ମୁଁ ସେକ୍ସନ୍ 17 ଯାଇ ଯିବାର ନାହିଁ। ମୁଁ ସେକ୍ସନ୍ 17 ବାରମ୍ବାର କାହିଁକି କହୁଛି? କାହିଁକିନା ପଢ଼ିକି ଅଛି ଭାଇ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତାହେଲେ ସେକ୍ସନ୍ 12ରେ କ'ଣ ଅଛି? ସେକ୍ସନ୍ 12ରେ school must give free and compulsory education. Section 12ରେ କ'ଣ କୁହାଯାଇଛି? Compulsory education. Section 12 compulsory education, ହେଲା। ସେକ୍ସନ୍ 14ରେ ଦେଖିବା କ'ଣ ଅଛି। ସେକ୍ସନ୍ 13 ଆଉ 14ରେ। ସେକ୍ସନ୍ 13ରେ କୁହାଯାଇଛି ନୋ ଏଣ୍ଟ୍ରାନ୍ସ ଟେଷ୍ଟ ବା no fees for admission. Admission ପାଇଁ କୌଣସି ଫିସ୍ ନିଆହେବ ନାହିଁ ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, ହେଲା। ପ୍ରାଇଭେଟ୍ ସ୍କୁଲରେ ତ ଲୁଟୁଛନ୍ତି ଆଉ, ହେଲା। ତାପରେ ସେକ୍ସନ୍ 14ରେ କ'ଣ କୁହାଯାଇଛି? Can't take admission without age proof, ହେଲା। ମାନେ can take child can take with admission without age proof, ମାନେ ବିନା ଏଜ୍ ପ୍ରୁଫ୍ ବା ଆଧାର କାର୍ଡ଼ ଏସବୁ ଜିନିଷ ଏଜ୍ ପ୍ରୁଫ୍ ନ ଦେଖେଇକି ସେ ଆଡ଼ମିସନ୍ ଜଣେ କରିପାରିବ। ଆଡ଼ମିସନ୍ରୁ କେହି ରୋକାଯିବ, କାହାକୁ ବି ରୋକାଯିବ ନାହିଁ। ବୁଝିପାରିଲେ ନାହିଁ? ସବୁ ପିଲା ଆକ୍ସେପ୍ଟେବୁଲ୍, ସବୁ ପିଲାଙ୍କୁ ସ୍ୱାଗତ କରାହେବ, ସବୁ ପିଲା ପଢ଼ିବେ, ହେଲା। ସେକ୍ସନ୍ 15। ସେକ୍ସନ୍ 15 କ'ଣ ଅଛି? No child can be refuse to admission. କେଉଁ ପିଲାକୁ ଆମେ ଏଇ ଜିନିଷଟା ଯେଉଁ କହିଲି, ହେଲା, ବିନା ପ୍ରୁଫ୍ରେ ଆଡ଼ମିସନ୍, ବିନା କ'ଣ ବର୍ଥଡ଼େ ପ୍ରୁଫ୍ରେ, ଡେଟ୍ ଅଫ୍ ବାର୍ଥର ଏଜ୍ର ପ୍ରୁଫ୍ରେ ଆମେ ଆଡ଼ମିସନ୍ କରିବା ସେକ୍ସନ୍ 14ରେ। ସେକ୍ସନ୍ 15ରେ କ'ଣ? ସବୁ ପିଲାଙ୍କୁ ଆମେ ଆଡ଼ମିସନ୍ କରିବା, କାହାକୁ ରିଫ୍ୟୁଜ୍ କରିବା ନାହିଁ, କାହାକୁ ଛାଡ଼ିଦେବା ନାହିଁ, ଆମେ ସବୁ ପିଲାଙ୍କୁ ଆଡ଼ମିସନ୍ କରିବା। ସେକ୍ସନ୍ 16ରେ କ'ଣ? No fail system. Fail system ରଖାହେବ ହିଁ ନାହିଁ, ହେଲା। କିନ୍ତୁ 2019ର ଅପଡ଼େଟ୍ କ'ଣ କରାହେଇଛି? ଗୋଟେ ଚାଇଲ୍ଡ ପିଲାଟା ଧର ବାରମ୍ବାର ଫେଲ୍ ହେଲା, ତାହେଲେ ତାକୁ 2 ମାସ ଏକ୍ସଟ୍ରା ଟିଚିଂ ଦିଆହେବ, ଯେଉଁଥିରେ ସେ କ'ଣ ହେବ, ଆଉ ଥରେ ଏକ୍ଜାମ୍ ଦେଇକି ପାସ୍ଟା ହେବ। ଆଉ ଏଥର ସିଷ୍ଟମ୍ରେ କ'ଣ କରାହେଇଛି? ଫିଫ୍ଥ କ୍ଲାସ୍ ଏବଂ ଏଇଥ୍ କ୍ଲାସ୍ରେ ପାସ୍ ଫେଲ୍ ଆଉ ଥରେ ରଖାହେଇଛି। ବୁଝା ପଡ଼ିଲା? ଠିକ୍ ଅଛି। ଏବେ ସେକ୍ସନ୍ 17, ଯେଉଁଟା ମୁଁ କହିଥିଲି, ସେକ୍ସନ୍ 17, ନୌକରି କା ଖତରା, ଯଦି ତୁମେ ପିଟାପିଟି କଲ, ନୋ ଫିଜିକାଲ୍ ବା ମେଣ୍ଟାଲ୍ ହାରାସମେଣ୍ଟ ବା ପନିସମେଣ୍ଟ। ତାପରେ ସେକ୍ସନ୍ 18ରେ କ'ଣ? No school can run without government approval. ବିନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ ତୁମେ ଗୋଟେ ସ୍କୁଲ ଖୋଲିପାରିବ ନାହିଁ। ଯଦି ଭାଇ ସ୍କୁଲ ଖୋଲିଦେଲ, ତାହେଲେ ସେ କ'ଣ କରିଦେବେ? ତାଲାଟିଏ ପକାଇଦେବେ, ଯେତେ ଭଲରୁ ଭଲ କାମ କରୁଥାଉ ନା କାହିଁକି। ଠିକ୍ ଅଛି। ତାହେଲେ ସର୍ଟ ରିଭିଜନରେ କ'ଣ? 6ରୁ 14 ବର୍ଷ, ଫି ନିଆହେବନି, ପନିସମେଣ୍ଟ ନିଆହେବନି, ଫେଲ୍ କରାହେବନି, ହେଲା। ସ୍କୁଲଟା ଘର ପାଖରେ ହେଇଥିବା ଦରକାର ଆଉ ସ୍କୁଲ ପିଲା ସମସ୍ତେ ସବୁବେଳେ କ'ଣ ଘର ପାଖ ସ୍କୁଲକୁ ଯିବା ଦରକାର। ଠିକ୍ ଅଛି। RTE section, ଆଉ କିଛିଟା ସେକ୍ସନ୍ ଦେଖିଦେବା, ହେଲା। ସେକ୍ସନ୍ 21। ସେକ୍ସନ୍ 21 କ'ଣ ଅଛି? SMC। Section 21 ଅନୁସାରେ SMC, school management committee, ହେଲା। ସ୍କୁଲକୁ ମ୍ୟାନେଜ୍ କରିବା ପାଇଁ କମିଟି ମଧ୍ୟ ରହିବା ଦରକାର, ହେଇକି ନାହିଁ? ତାହେଲେ ହେଇଗଲା ସେକ୍ସନ୍ 21। ସେକ୍ସନ୍ 24 କ'ଣ? ଟିଚର ଡ୍ୟୁଟି କ'ଣ ହେଲା? ଟିଚର ପ୍ରପରଲି ପଢ଼େଇବ, ହେଲା, ସେ ସିଲାବସ୍ କମ୍ପ୍ଲିଟ୍ କରାଇବ, ପିଲାମାନଙ୍କୁ ହାରାସମେଣ୍ଟ କରିବ ନାହିଁ, ହେଲା। ତାପରେ ପିଲାମାନଙ୍କର କେୟାର ନେବ, ମେଣ୍ଟେନ୍ ଡିସିପ୍ଲିନ୍, ବୁଝିପାରୁଛନ୍ତି? ସେକ୍ସନ୍ 24 ହେଲା ଟିଚର୍ସ ଡିସିପ୍ଲିନ୍। ଏଇଟା ପଚାରେ, ଇମ୍ପୋର୍ଟାଣ୍ଟ। କେଉଁଟା? ସେକ୍ସନ୍ 24, ଟିଚର୍ସ ଡ୍ୟୁଟି, ହେଲା। ସେକ୍ସନ୍ 25 କ'ଣ? Pupil teacher ratio. Section 25 ହେଲା ପୁପିଲ୍ ଟିଚର ରେସିଓ। କହିଲ, ଗୋଟେ ଛୋଟ ପିଲା ଏଥର ଅଛନ୍ତି, ଛୋଟ ପିଲା, ତାହେଲେ ପ୍ରାଇମେରୀ ଲେବୁଲରେ 30ଟା ପିଲାକୁ ଗୋଟେ ଟିଚର ବା ବେଶୀରୁ ବେଶୀ 40ଟା ପିଲାକୁ ଗୋଟେ ଟିଚର। କିନ୍ତୁ ଯଦି ଏଇଟା ଅପର ପ୍ରାଇମେରୀ ହେଇଯିବ, ତାହେଲେ 35ଟା ପିଲାକୁ ଗୋଟେ ଟିଚର। କାହିଁକିନା ଅପର ପ୍ରାଇମେରୀରେ ପିଲା ସଂଖ୍ୟା କ'ଣ ହେଇଥାଏ? ପିଲା ସଂଖ୍ୟା ତୁଳନାରେ ଟିଚର୍ସ ମାନେ କମ୍ ଥାନ୍ତି, ହେଲା। ବୁଝିପାରିଲ? ତାପରେ ସେକ୍ସନ୍ 27। ସେକ୍ସନ୍ 27 କ'ଣ? Teachers can't be Don non teaching work. ଟିଚରଙ୍କୁ non teaching କାମ ଦିଆହେବ ନାହିଁ। ଯେମିତି କ'ଣ, କେଉଁ ଭୋଟରେ ବସିଯିବେ, ନହେଲେ ଆଉ କ'ଣ କ୍ୟାମ୍ପିଂ ଫ୍ୟାମ୍ପିଂ, ଏସବୁ ଜିନିଷ ପଢ଼ା ଛଡ଼ା ତାଙ୍କୁ ବେଶୀ କାମ ଆଡ଼ୁ ସାଡ଼ୁ ଦିଆହେବ ନାହିଁ। ପପୁଲେସନ୍ ସର୍ଭେ କରାହେବ ନାହିଁ, ଡିଜାଷ୍ଟର ୱାର୍କ, ଏସବୁ ଜିନିଷ ଟିଚରଙ୍କୁ ପୁରା ହେବ ନାହିଁ। ସେକ୍ସନ୍ 27। ସେକ୍ସନ୍ 24ରେ କ'ଣ କହିଲା? Teachers duty. Section 17, ନୌକରି କା ଖତରା, ମାନେ ପନିସମେଣ୍ଟ ଦେଇପାରିବ ନାହିଁ। ଏଇ ସେକ୍ସନ୍ 25ଟା ମନେ ରଖିବ। 25 କ'ଣ? Pupil teacher ratio, PTR, pupil teacher ratio, ବୁଝିପାରିଲା? ତାପରେ ନମ୍ବର ଅଫ୍ ଟିଚର୍ସ କଥା କୁହାହେଇଛି। ଯଦି 60ଟା ଷ୍ଟୁଡେଣ୍ଟ ଅଛନ୍ତି, ହେଲା, ସବୁବେଳେ ମନେ ରଖିବ, 30ଟାରେ ଗୋଟେ, 31ଟା ହେଇଗଲା ମାନେ 2ଟା ଟିଚର ଦରକାର। 32ଟା ମାନେ ସେଇ 2ଟା, 30 ଉପରେ ମାନେ 2ଟା ଟିଚର, 30ରେ ଗୋଟେ ବା ହେଲା। ତାହେଲେ 60 ହେଲେ 2ଟା, 61 ହେଇଗଲେ 3ଟା, 61 ହେଇଗଲେ, 60ରୁ 90 ହେଇଗଲେ 3ଟା, ହେଲା। ଆଉ ଏବଭ 150 ହେଇଗଲେ, ଯଦି 150 ଅଧିକ ପିଲା ହେଇଗଲେ, ତାହେଲେ କ'ଣ ହେବ? ପାଞ୍ଚ ଜଣ ଦେଖି 150 ଡିଭାଇଡ଼ ବାଇ 30 କେତେ ହେଇଗଲା? 5। ପାଞ୍ଚ ଜଣ ଟିଚର ତ ଦରକାର ହିଁ ଦରକାର, ତା ସହିତ ଗୋଟେ ହେଡ଼୍ ଟିଚର ଦରକାର ପାଞ୍ଚ ଜଣ ଟିଚରକୁ ମ୍ୟାନେଜ୍ କରିବା ପାଇଁ। ବୁଝା ପଡ଼ିଲା? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ହଁ, ନମ୍ବର ଅଫ୍ ଟିଚର୍ସ। ତାହେଲେ କହିଲ, 30ଟା ପିଲାରେ ଗୋଟେ ଟିଚର, 60ଟା ପିଲାରେ 2ଟା ଟିଚର, 61ଟା ପିଲାରେ 3ଟା ଟିଚର, ହଁ କି ନାହିଁ? ସେମିତି 90ଟା ପିଲାରେ ସେଇ 3ଟା ଟିଚର, ହଁ କି ନାହିଁ? ଯଦି 95 ପିଲା କହିଲି, ତାହେଲେ 4ଟା ଟିଚର। ଯଦି 150 ପିଲା କହିବି, ତାହେଲେ 5ଟା ଟିଚର, ତା ସହିତ ଗୋଟେ ହେଡ଼୍ ଟିଚର ଦରକାର ବା ହେଡ଼୍ ମାଷ୍ଟର ଦରକାର। ବୁଝା ପଡ଼ିଲା? ୱାର୍କିଂ ଡେଜ୍ କୁହ। ପ୍ରାଇମେରୀ ହେଇଥିଲେ 200 ଦିନ ବା 800 ଆୱାର୍ସ ପର୍ ଇୟର୍, ହେଲା। ଯଦି ପ୍ରାଇମେରୀ ହେଇଥିବ। ଅପର ପ୍ରାଇମେରୀ ହେଇଥିଲେ 200 ଦିନଟା କେତେ ହେଇଯିବ? 220 ଦିନ। ଅପର ପ୍ରାଇମେରୀ ହେଇଥିଲେ କ'ଣ ହେଇଯିବ? 200 ଦିନଟା 220 ଦିନ। 200 ଦିନଟା ବଢ଼ିଯିବ କେତେ? 220 ଦିନ, ହେଲା। ଆଉ 300 ଆୱାର୍ସଟା କ'ଣ ହେଇଯିବ? 300 ଆୱାର୍ସଟା ହେଇଯିବ 1000 ଆୱାର ପର୍ ଇୟର୍। ବୁଝା ପଡ଼ିଲା? ସରି, 300 କହୁଛି, 800। 800 ଇୟର୍ଟା କ'ଣ ହେଇଯିବ? 1000 ଆୱାର। ବୁଝା ପଡ଼ିଲା? ତାହେଲେ ଅଧିକ ପାଠ ପଢ଼ିବ କିଏ, ପ୍ରାଇମେରୀ ନା ଅପର ପ୍ରାଇମେରୀ? ଦୁଇ ଜଣଙ୍କ ନିଜ ନିଜ ଲେବୁଲ୍ ଅନୁସାରେ ଯେତିକି ପଢ଼ିବା କଥା ସେତିକି ପଢ଼ୁଛନ୍ତି, କେହି ଅଧିକ କମ୍ ପଢ଼ୁନାହାନ୍ତି। ବୁଝିପାରିଲ ନାହିଁ? ଆଉ ଟିଚରମାନଙ୍କ ଯଦି କଥା କହିବା, ତାହେଲେ ଟିଚରମାନେ କ'ଣ 45 ଆୱାର କ'ଣ କରିବେ ପର୍ ୱିକ୍? ଗୋଟେ ସପ୍ତାହକୁ 45 ଆୱାର ସେମାନେ କ'ଣ କରିବେ? କ୍ଲାସ୍ କରିବେ ବା ପଢ଼େଇବେ, ହେଲା। ବୁଝା ପଡ଼ିଲା? ତାହେଲେ ସପ୍ତାହକୁ 45 ଆୱାର୍ସ ହେଲା, ଗୋଟେ ମାନେ 7 ଦିନକୁ 45 ଆୱାର, 7 ଦିନକୁ 45 ଆୱାର। ତାହେଲେ ଗୋଟେ ଦିନକୁ କେତେ ହେବ? 7 ଦିନକୁ 45 ହେଲେ ଗୋଟେ ଦିନକୁ 7 ସତା 49, ମାନେ 6 ଆୱାର। ଗୋଟେ ଦିନକୁ ସେ ଆଟଲିଷ୍ଟ ତ 6+ ଆୱାର ସେ କ୍ଲାସ୍ କରିବେ, ହେଲା। ଏଟା ହେଲା ଟିଚର୍ସଙ୍କ ଡ୍ୟୁଟି। ତାହେଲେ କହିଲ, ପ୍ରାଇମେରୀରେ କେତେ ଦିନ? 200 ଦିନ। ଅପର ପ୍ରାଇମେରୀରେ 220, ବଢ଼ିଗଲା ଟିକେ, ହଁ କି ନାହିଁ? ଆଉ ପ୍ରାଇମେରୀରେ କେତେ ଘଣ୍ଟା ବର୍ଷକୁ? 800 ଘଣ୍ଟା। ଆଉ ଅପର ପ୍ରାଇମେରୀ ହେଇଗଲା 1000 ଘଣ୍ଟା। କ୍ଲିଅର୍? ତାହେଲେ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଚାଇଲ୍ଡ ରାଇଟ୍ସ। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ସେଇ ୟୁନିଟ୍ 4ର ଚାଇଲ୍ଡ ରାଇଟ୍ସ। ତାହେଲେ ମୁଁ ଆଶା କରୁଛି ଆଜି ଯେତିକ କନସେପ୍ଟ ସବୁ ଆପଣମାନଙ୍କୁ କୁହାହେଲା, ଯେତିକ ସବୁ ଆର୍ଟିକଲ୍ ବଗେରା କୁହାହେଲା, ଆପଣମାନେ ସବୁକିଛି ବୁଝିଥିବେ, ହେଲା। I hope as a sincere aspirant ଆପଣମାନେ ବହୁତ ବଢ଼ିଆ ସେ ପାଠଟା ପଢ଼ିଥିବେ ଏବଂ ନୋଟ୍ ବଗେରା ମଧ୍ୟ ବନେଇଥିବେ।
ଆଜି ପାଇଁ ଏତିକି। ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବସୁରତ sir channel inspiration Soumya sir. Thank you very much. Jay Hind. ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.